ଆସିଗଲା।
ପ୍ରମାଣ ଦରକାର ଥିଲା ନା ଆପଣମାନଙ୍କୁ? ଜାଣିବାକୁ ଚାହୁଁଥିଲେ ନା ଯେ ରାଜଙ୍କର ମୋ ବାହାଘର ସାମ୍ନାରେ ସେଠି କିଏ କିଏ ଥିଲେ? ଶୁଣନ୍ତୁ, ନିଜେ ମା କାଳୀଙ୍କ ସେବକ ସେଇଠି ଥିଲେ, ଆଉ ସିଏ ହିଁ ଆମ ବାହାଘର ପରେ ଆମକୁ ଆଶୀର୍ବାଦ ଦେଇଥିଲେ, ଆଉ ଏବେ ସିଏ ହିଁ ସାକ୍ଷୀ ଦେବା ପାଇଁ ଏଇଠିକି ଆସିଛନ୍ତି। ନନା, ଆସନ୍ତୁ, ଭିତରକୁ ଆସନ୍ତୁ। ରାଜ, ଚିହ୍ନି ପାରୁଛ ନା ନନାଙ୍କୁ? ଇଏ ହିଁ ଆମ ବାହାଘର ପରେ ଆମକୁ ଆଶୀର୍ବାଦ ଦେଇଥିଲେ, ମନେ ଅଛି ନା?
ହଁ, ମନେ ଅଛି।
ଚାଲ, ଯାହା ହଉ କିଛି ତ ସତ ତମ ମୁହଁରୁ ବାହାରିଲା ରାଜ, ଶୁଣିକି ଖୁସି ଲାଗିଲା। କ'ଣ ହେଲା ଆଣ୍ଟି? ଆହୁରି ପ୍ରମାଣ ଦରକାର ଆପଣଙ୍କୁ ନା ନନା ପାଟି ଖୋଲି କହିଲେ ହବ ନା ଏତିକିରେ ଯଥେଷ୍ଟ? ରାଜ, ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ତୁମର ଦ୍ୱିତୀୟ ବିବାହ ହେଉଛି, ସେତେବେଳେ ମୁଁ ଚିନ୍ତା କଲି ଯେ ମୋତେ ଯେମିତି ହେଲେ ବି ତମ ବାହାଘର ଅଟକେଇବାକୁ ପଡ଼ିବ। ଠିକ୍ ଯେମିତି ତମେ ସେଦିନ ରାଘବ ସହିତ ମୋ ବାହାଘର ଅଟକେଇବାକୁ ଚେଷ୍ଟା କରିଥିଲ। ସେଇଥିପାଇଁ ମୁଁ ଶୁଣିବା ମାତ୍ରେ ହିଁ ଦୌଡ଼ି ଦୌଡ଼ି ଚାଲି ଆସିଥିଲି। କଷ୍ଟରେ ଥିଲି, ବହୁତ କଷ୍ଟରେ ଥିଲି, କିନ୍ତୁ ତାପରେ ବି ସାହସ ଜୁଟେଇ ମୁଁ ଆସିଥିଲି। ସେତେବେଳେ ପ୍ରଥମେ ମୁଁ ସେଇଠିକି ଗଲି ଯେଉଁ କାଳୀ ମାଙ୍କ ଆଗରେ ତମେ ମୋତେ ସିନ୍ଦୁର ପିନ୍ଧେଇ 7 ଦିନ ଭିତରେ ମୋତେ ବାହା ହବ ବୋଲି କଥା ଦେଇଥିଲ। ମୁଁ ମାଙ୍କ ପାଦ ତଳେ ପଡ଼ିଗଲି ଆଉ ବହୁତ କାନ୍ଦିଲି। କାନ୍ଦି କାନ୍ଦି ମାଙ୍କୁ ପଚାରିଲି ଯେ ତୁ ମୋ ସହିତ ଏତେ ବଡ଼ ଅନ୍ୟାୟ କାହିଁକି କଲୁ ମା? ଏତେ ବଡ଼ ଅନର୍ଥ ତୁ ମୋ ସହିତ କାହିଁକି ହେବାକୁ ଦେଲୁ? ମୁଁ ତ ପୁରାପୁରି ଆଶା ଛାଡ଼ି ଦେଇଥିଲି, କିନ୍ତୁ ସେତେବେଳେ ଏଇ ମାଙ୍କ ସେବକ ଏଇ ନନା ଆସି ମାଙ୍କ ପାଦ ତଳୁ ସେଇ ସିନ୍ଦୁର ଆଣି ମୋ ହାତରେ ଧରେଇଦେଲେ, ଯୋଉ ସିନ୍ଦୁରକୁ ତମେ ମୋ ମଥାରେ ପିନ୍ଧେଇଥିଲ।
ନେ ମା, ଏ ସିନ୍ଦୁର ନେ। ଏଥିରେ ମା ତୋର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଏ ସିନ୍ଦୁରକୁ ତୁ ତୋ ସିନ୍ଥିରେ ପିନ୍ଧିଦେ।
ନାଇଁ ନନା, ମୋର ବାହାଘର ହେଇନି, ତେଣୁ ମୁଁ ଏ ସିନ୍ଦୁରକୁ ମୋ ସିନ୍ଥିରେ କେମିତି ପିନ୍ଧିବି?
ତୋ ବାହାଘର ହେଇସାରିଛି, ତୁ ବିବାହିତ ନାରୀ, ଆଉ ବିବାହିତ ନାରୀ ମଥାରେ ସିନ୍ଦୁର ରହିବା ନିହାତି ଦରକାର। ମନେ ପଡ଼ିଲା ତୋର? ସେଦିନ ସେ ପିଲା ଯେତେବେଳେ ମାର ଚରଣରୁ ସିନ୍ଦୁର ନେଇ ତୋ ମଥାରେ ପିନ୍ଧେଇ ଦେଇଥିଲା, ସେଥିରୁ କିଛି ସିନ୍ଦୁର ତୋ ସିନ୍ଥିରେ ବି ପଡ଼ିଥିଲା। ତେଣୁ ସେଇ ମୁହୂର୍ତ୍ତରେ ହିଁ ସେ ପିଲା ସହିତ ତୋର ବାହାଘର ହେଇଯାଇଥିଲା। ତୋର ମନେ ଅଛି, ମୁଁ ତୋତେ ଗୋଟେ ଥାଳି ଦେଇଥିଲି, ସେଥିରେ ଯେଉଁ ପବିତ୍ର ଡୋରି ଥିଲା, ସେ ଡୋରି କୌଣସି ସାଧାରଣ ଡୋରି ନଥିଲା। ସେ ଡୋରି ମାଙ୍କ ପାଖକୁ ବିବାହ ପାଇଁ ଆସୁଥିବା ଯୋଡ଼ିଙ୍କୁ ଦିଆଯାଏ। ସେ ପବିତ୍ର ଡୋରିକୁ ସେ ପିଲା ମାଙ୍କ ପାଦ ତଳେ ପୂଜା ପାଇଁ ଦେବା ବଦଳରେ ତୋ ବେକରେ ବାନ୍ଧି ଦେଇଥିଲା। ତୁ ବି ତା ବେକରେ ବାନ୍ଧି ଦେଇଥିଲୁ। ବରଣମାଳା କେବଳ ଫୁଲରେ ତିଆରି ହୋଇନଥାଏ, ମାର ପବିତ୍ର ଡୋରି ବି ବରଣମାଳା ଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ।
ମା କାଳୀ ନିଜେ ତୁମ ବିବାହ ବନ୍ଧନର ସାକ୍ଷୀ, ତେଣୁ ଏ ବିବାହକୁ କେହି ରଦ୍ଦ କରିପାରିବେନି। ବାବା, ମନେ ଅଛି ତୋର, ମା କାଳୀଙ୍କ ସାମ୍ନାରେ ତମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବା ପାଇଁ ମୁଁ ସେଠାକୁ ଯାଇଥିଲି? ସେତେବେଳେ ତମ ଦୁଇ ଜଣ ସବୁକିଛି ଭୁଲି ଯାଇ ମୋରି ସାମ୍ନାରେ ଦେବୀ ମାଙ୍କୁ ସାକ୍ଷୀ ରଖି ପରସ୍ପରକୁ ଆଲିଙ୍ଗନ କରିଥିଲ।
ରାଜ, କ'ଣ ଏଇଟା ସତ କଥା? ତୁ ରାନୀ ସହିତ କାଳୀମାଙ୍କ ମନ୍ଦିରକୁ ଯାଇଥିଲୁ?
ହଁ, ଏସବୁ ସତ।
ଜୀବନରେ କୌଣସି ଶୁଭ କାର୍ଯ୍ୟ ପରେ ମୁହଁ ମିଠା କରାଯାଏ। ନିଅ ବାବା, ମାଙ୍କ ପ୍ରସାଦ ନେଇ ମୁହଁ ମିଠା କର।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।